ବିଡୋ ପଞ୍ଚାୟତର ମାଳିବିଡୋ ଗ୍ରାମର ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବା ନେଇ ଅଭିଯୋଗ ହୋଇଛି। ବର୍ତ୍ତମାନ ବର୍ଷା ଦିନିଆ ହେଲେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ରାସ୍ତାଟି ଖାଲଖମା,ମାଟି, କାଦୁଅ ରାସ୍ତା ଯୋଗୁଁ ବାଇକ୍ ଯୋଗେ ଯାତାୟାତ କରୁଥିବା ପଥଚାରୀମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଉକ୍ତ ଗ୍ରାମର ବାସ୍ତବ ଚିତ୍ର ବଖାଣୁଛି ବିକାଶ ଯେପରି ଏ ଗାଁରେ ପାଦ ପକାଇ ନାହିଁ ବୋଲି। ଉକ୍ତ ଗ୍ରାମର ରାସ୍ତା ପାଇଁ ଦୀର୍ଘ ଦିନରୁ ରାସ୍ତାର ମରାମତି ପାଇଁ ଗ୍ରାମବାସୀ ସ୍ଥାନୀୟ ବିଧାୟିକା,ସାଂସଦ, ମୁଖ୍ୟମନ୍ତ୍ରୀ, ପ୍ରଶାସନକୁ ଅନୁରୋଧ କରିଛନ୍ତି ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ଗ୍ରାମକୁ ଉତ୍ତମ ରାସ୍ତା ଭଲ ଭାବେ ହୋଇପାରିନି। ଫଳରେ ଉକ୍ତ ଗ୍ରାମବାସୀ କହିବା ଅନୁସାରେ ରାସ୍ତା ଅଧା ଭାଗ ରେଲୱେ, ଅଧା ଭାଗ ସରକାରଙ୍କ ଅଧୀନରେ ରହିଛି। ୫୫ ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏ ରାସ୍ତାରେ ୮ ଖଣ୍ଡ ଗ୍ରାମର ଗ୍ରାମବାସୀ ରୋଡ ଉପରେ ନିର୍ଭର କରନ୍ତି। ଉପରେ ରେଲୱେ ବ୍ରିଜ ଥିବାବେଳେ ତଳେ ସାଧାରଣ ଲୋକମାନେ ରାସ୍ତାକୁ ବ୍ୟବହାର କରୁଥିଲେ। ମାତ୍ର ବର୍ତ୍ତମାନ ଲଘୁଚାପ ଫଳରେ ରାସ୍ତାଟି ଏବେ ଖାଲଖମା,ମାଟି, କାଦୁଅ ମରଣଯନ୍ତା ପାଲଟିଛି। ରେଲୱେ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ବିହିତ ପଦକ୍ଷେପ ନେବା ପାଇଁ ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।